ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁ, ପୁଣି ଥରେ ହ୍ୱାଟ୍ସଆପ୍ରେ ଆସିଗଲା ଆଉ ଏକ ନୂଆ ଫିଚର୍। ତ ଏହି ନୂଆ ଫିଚର୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁ, ପୁଣି ଥରେ ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ଆଉ ଏକ ନୂଆ ଫିଚର୍। ଏଇ ନୂଆ ଫିଚର୍ଟି ହେଉଛି ସପିଂ ବଟନ୍। ଜାଣନ୍ତୁ ଏହାର କାମ କ'ଣ, ଏହି ଫିଚର୍ଟି ଆପଣମାନଙ୍କ ଦୈନନ୍ଦିନ ଜୀବନରେ କ'ଣ କାମରେ ଆସିବ, ଆସନ୍ତୁ ଜାଣିନେବା। ହ୍ୱାଟ୍ସଆପ୍ କିଛି ସମୟ ହେବ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ନୂଆ ଫିଚର୍ ଆଣି ଆସୁଛି। ସମୟ କ୍ରମେ ହ୍ୱାଟ୍ସଆପ୍ ବର୍ତ୍ତମାନ ଆପ୍ରେ ଏକ ସପିଂ ବଟନ୍ ସାମିଲ କରୁଛି। କମ୍ପାନୀ କହିଛି ଯେ ଏହି ଫିଚର୍ ବ୍ୟବସାୟ ପାଇଁ ଲାଭଦାୟକ ହେବ ଏବଂ ସେମାନେ ସେମାନଙ୍କର ବିକ୍ରୟ ବୃଦ୍ଧି କରିବାରେ ସକ୍ଷମ ହେବେ। ହ୍ୱାଟ୍ସଆପ୍ରେ ଏହି ନୂଆ ଫିଚର୍ ଅଧୀନରେ ଉପଭୋକ୍ତାମାନଙ୍କୁ ବ୍ୟବସାୟ ହ୍ୱାଟ୍ସଆପ୍ ଆପ୍ ଆକାଉଣ୍ଟ ପ୍ରୋଫାଇଲ୍ ପାଖରେ ସପିଂ ବଟନ୍ ଦେଖାଯିବ। ଏହି ବଟନ୍ ଏକ ଷ୍ଟୋର ଆଇକନ୍ ପରି ଦେଖାଯିବ। ଏହି ସାଧାରଣ ହ୍ୱାଟ୍ସଆପ୍ ବ୍ୟବସାୟକାରୀମାନେ ବ୍ୟବସାୟ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଦେଖିବାକୁ ସମର୍ଥ ହେବେ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଅନୁଯାୟୀ ପ୍ରତିଦିନ ହ୍ୱାଟ୍ସଆପ୍ ବ୍ୟବସାୟ ଆକାଉଣ୍ଟରେ 175 ମିଲିୟନ ଲୋକ ମେସେଜ କରନ୍ତି। କମ୍ପାନୀ ଏହା ମଧ୍ୟ କହିଛି ଯେ ପ୍ରତିଦିନ 40 ନିୟୁତ ଉପଭୋକ୍ତା ହ୍ୱାଟ୍ସଆପ୍ରେ ବ୍ୟବସାୟ କାଟାଲଗ ଦେଖନ୍ତି। ହ୍ୱାଟ୍ସଆପ୍ ଅନୁଯାୟୀ ସାରା ବିଶ୍ୱରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ସପିଂ ବଟନ୍ ଜାରି ହେଉଛି। ଏହା ବ୍ୟବସାୟ ଆକାଉଣ୍ଟରେ ଭଏସ୍ କଲ୍ ବଟନ୍ ବଦଳରେ ଦିଆଯିବ ବୋଲି କମ୍ପାନୀ କହିଛି। ଭଏସ୍ କଲ୍ ବଟନ୍ ପାଇଁ ଉପଭୋକ୍ତାମାନେ କଲ୍ ବଟନ୍ ଉପରେ ଟ୍ୟାପ୍ କରି ଭଏସ୍ ଏବଂ ଭିଡ଼ିଓ ମଧ୍ୟରେ ବାଛିପାରିବେ। ହ୍ୱାଟ୍ସଆପ୍ ସପିଂ ବଟନ୍ ବ୍ୟବହାର କରିବାକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେକୌଣସି ବିଜନେସ୍ ଆକାଉଣ୍ଟ ଯିବାକୁ ପଡ଼ିବ। ଏହି ଆକାଉଣ୍ଟ ଯେକୌଣସି ବ୍ୟକ୍ତିଙ୍କ ପାଇଁ ହୋଇପାରେ, ଯେଉଁମାନଙ୍କଠାରୁ ଆପଣ ଏକ ଉତ୍ପାଦ କିମ୍ବା ସେବା କିଣିବା ପାଇଁ ନିକଟରେ ଏକ ମେସେଜ ପଠାଇଛନ୍ତି କିମ୍ବା ଗ୍ରହଣ କରିଛନ୍ତି। ବ୍ୟବସାୟ ଆକାଉଣ୍ଟରେ ଆପଣ ସପିଂ ଆଇକନ୍ ଦେଖିବେ। ଏହାକୁ ଟ୍ୟାପ୍ କରି ଆପଣ ସେହି ବ୍ୟବସାୟ ଦ୍ୱାରା ଦିଆଯାଇଥିବା ଉତ୍ପାଦକ କାଟାଲଗ ଦେଖିପାରିବେ। ଏହା ବି ସୂଚନାଯୋଗ୍ୟ ଯେ ହ୍ୱାଟ୍ସଆପ୍ ଏକ ସୁପର ଆପ୍ ହେବାକୁ ଯାଉଛି ଏବଂ ରିସେଣ୍ଟଲି ଏବେ ହିଁ ହ୍ୱାଟ୍ସଆପ୍ ପେ ମଧ୍ୟ ଭାରତରେ ଲଞ୍ଚ କରାଯାଇଛି। ହ୍ୱାଟ୍ସଆପ୍ରେ ୟୁପିଆଇ ଆଧାରିତ ଦେୟ ମଧ୍ୟ କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ? ହ୍ୱାଟ୍ସଆପ୍ରେ ଏହି ନୂଆ ଫିଚର୍ଟି ଜଲ୍ଦି ଜଲ୍ଦି ହିଁ ବ୍ୟବହାର କରନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି କିଛି ନୂଆ ନୂଆ ଅପଡ଼େଟ୍କୁ ନେଇ।